ଆମର ମେମୋରିଜ୍ ତାଙ୍କ ସହିତ କେଉଁଠୁ ଆରମ୍ଭ କରିବୁ, କେଉଁଠି ଶେଷ କରିବୁ, ଆମେ ଜାଣିନୁ। ସେଇ ଯୁଗର ଯେଉଁ କଳାକାରମାନେ ଥିଲେ, ତାଙ୍କ ମଧ୍ୟରେ ଅଙ୍କଲ ଲାଷ୍ଟ ଥିଲେ ଯିଏ ବଞ୍ଚିଥିଲେ ଆଉ he was a living legend. ଆଉ ଆଜି ତାଙ୍କୁ ହରେଇକି ସେଇ ଯୁଗର ପୁରା ଗୋଟେ ଅବସାନ ହେଇଛି, ଗୋଟେ ଶେଷ ହେଇଯାଇଛି। ଆଉ ସେଇ ସମୟର କଥା, ସେଇ ସମୟର ଇଣ୍ଡଷ୍ଟ୍ରିର, ମ୍ୟୁଜିକ୍ ଜଗତର କଥା କହିବା ପାଇଁ ଆଉ କେହି ନାହାନ୍ତି। କ'ଣ କହିବି, ଓଡ଼ିଶା ପାଇଁ ତ ବହୁତ ବଡ଼ ଗୋଟେ କ୍ଷତି ହେଇଛି। ସେମାନଙ୍କ ଜାଗା କେହି ପୂରଣ କରିପାରିବେନି। ତାଙ୍କ ଗୀତ ଯେତେ ଆଗାମୀ ପିଢ଼ି ସେ ଗୀତ ସବୁ ଗାଇବେ, ସେଇ ମାଧ୍ୟମରେ ଆମେ ସେମାନଙ୍କୁ, ଲେଜେଣ୍ଡସମାନଙ୍କୁ ବଞ୍ଚେଇକି ରଖିବା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଆଉ କଳାକାର କେବେ ବି ଯାଆନ୍ତିନି, କଳାକାର ସବୁବେଳେ ଅମର ରହନ୍ତି। ସେଇଆ ଭାବିକି ତାଙ୍କ ଗୀତ ଯେବେ ଶୁଣିବା, ଆମେ ଜାଣିବା ଯେ ସେ ବଞ୍ଚିକି ଅଛନ୍ତି, ସେ ଆମ ସାଙ୍ଗରେ ଅଛନ୍ତି। ଆଉ ଫ୍ୟୁଚର୍ ଜେନେରେସନ୍ସ ଏଇ କଳାକାରମାନଙ୍କ ଜୀବନର କିଛି ଶିଖନ୍ତୁ। ସେମାନଙ୍କ ଜୀବନ କେତେ ସାକ୍ରିଫାଇସ୍, କେତେ କଷ୍ଟ, କେତେ ପେସେନ୍ସ ଧରିକି, କେତେ ପର୍ସିଭେରେନ୍ସର ସହିତ ସେମାନେ ନିଜ ନିଜ କ୍ୟାରିୟର୍ସକୁ ନେଇକି ଆଗକୁ ଆସିଥିଲେ, ସେ ସବୁ ଷ୍ଟୋରିଜ୍ ଆମେ ଜାଣିଛୁ, ଯେହେତୁ ଆମେ ସେଇ ପରିବାରରୁ ବିଲଙ୍ଗ କରୁ। ତ ଆଗାମୀ ଜେନେରେସନ୍ ସେଇଆ ହିଁ ଶିଖନ୍ତୁ ତାଙ୍କଠୁ। ଆଉ ଏ ସମୟ କିଛି ନାହିଁ ଆଉ କିଛି କହିବା ପାଇଁ। ସମସ୍ତେ ବହୁତ ଆଜି ବହୁତ କଷ୍ଟ ହେଇଛି।